ମୋର ରକ୍ତ ଉପରେ ପ୍ରଶ୍ନ ଉଠେଇଛନ୍। ମୁଇଁ ସେ ନବ ଦାସର ରକ୍ତର ଝିଅ ଏ, ଯେନ୍ ବାପା ତାର ଝି କେ ସଂସ୍କାର ଦେଇଛେ ପ୍ରତ୍ୟେକ ଗୁରୁଜନ କେ ସମ୍ମାନ ଦବାର, ପ୍ରତ୍ୟେକ ଗୁରୁଜନ ପ୍ରତ୍ୟେକ ମା କେ ସାଙ୍ଗେ ନେଇକିନା ଯିବାର। ଆଜି ଇନୁ କହିବାର ନାଇଁ କଥା ମଞ୍ଚରେ, କିନ୍ତୁ ଫେର ବି ମୁଇଁ କହିମି, ଯେହେତୁ ମୋର ବାପାଙ୍କର ଉପରେ ପ୍ରଶ୍ନ ଆସିଛି। ସେ କହିଲେ ଆସୁন ସାମ୍ନା ସାମ୍ନି ବିତର୍କ କର୍ମା। ଆପଣଙ୍କୁ ଲଜ୍ଜା ନାଇଁ ଲାଗବାର? ଆପଣ ବିତର୍କ କରବେ? ଆପଣ 2 ବର୍ଷରେ ଯେନ୍ ଯେନ୍ କଥା କହିଛନ୍, ଆପଣ ନିଜର କର୍ମୀ କେ ବି ଛାଡ଼ିଦେଲେ ନ, ଆପଣ ଗାଁର ବିକାଶ କାଣା କରବେ? ଆଜି ଆପଣ ଉତ୍ତର ଦଉନ୍। ଆପଣ କହୁଛନ୍ କି ମୁଇଁ ପଇସା ନାଇଁ ନେବାର ଆସନୁ। ଆପଣ କହୁଛନ୍ ମୁଇଁ ଅନେକ ଡେଭଲପମେଣ୍ଟ କାମ କରୁଛେ, ପ୍ରଥମ ଥର ଝାରସୁଗୁଡ଼ାରେ ଡେଭଲପମେଣ୍ଟ ହଉଛେ। ଆଜି ମୋର ପ୍ରଶ୍ନ ଅଛି ତାଙ୍କୁ, NH 49 ରେ ଯେତେବେଳେ ଆସର ଏତ୍କି ଅସୁବିଧା ହେଲା, ପ୍ରତ୍ୟେକ ଚାଷୀରେ ଚାଷୀ ଭାଇ ମାନେ ତାଙ୍କର କ୍ଷେତ ନଷ୍ଟ ହେଲା ତାଲପଟିଆରେ, ଆମର ବନପାଲି ଇନୁ ସରପଞ୍ଚ ବଇଛନ୍, ସେ ବି କହିବେ ଯେ ପ୍ରତ୍ୟେକ ଆମର ସିଆଲ ରମାନୁ ନେଇକିନା ପ୍ରତ୍ୟେକ ଚାଷୀ ଭାଇର କ୍ଷେତରେ ଆସ ପଡିଲା, କାରଣ ସେ କଣ୍ଟ୍ରାକ୍ଟର ନୁ ଆପଣ ପଇସା ନାଇଁ ନେଇ। ଆଜି ସିରିଆପାଲିରେ ଆସପଣ୍ଡ ହଉଛେ। ଯଦି ଏତ୍କି ଅସୁବିଧା ଅଛେ, ଯଦି ଏତ୍କି ସତ୍ୟତା ଅଛେ ନିଜର ଭିତରେ, ଆସୁନ ସାମ୍ନାକେ, ଚ୍ୟାଲେଞ୍ଜ କରୁଛେ ମୁଇଁ, ସିରିଆପାଲିର ଆସପଣ୍ଡ କେ ବନ୍ଦ କରିକିନା ଦେଖଉନ ଆପଣ। କାଁ ହେଲେ ଯେ ବନ୍ଦ କରାବେ? କୋଟି ବାଟେ ଟଙ୍କା କମ୍ପାନୀ ବାଲକରନୁ ନଉଛନ୍ ଆଉ ନିଜର ପକେଟରେ ଭରବାର ବିଧାୟକ କେବେ ଲୋକଙ୍କର ବିକାଶ ନାଇଁ କରିପାରନ୍।